ଖୋରଧା ଜିଲ୍ଲାରେ ଗୋଚାଲାଣ ଓ ଗୋମାଂସ ରପ୍ତାନୀ ମାତ୍ରାଧିକ ଭାବେ ବଢ଼ି ଚାଲିଛି। ଦୈନିକ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ପଟୁ କଲିକତା, ବାଂଲାଦେଶକୁ ଶହ ଶହ ଟ୍ରକରେ ଗୋଚାଲାଣ ହେଉଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପାଇଁ ଓଡ଼ିଶାରେ ଗୋଚାଲାଣ, ଗୋହତ୍ୟା ସମ୍ପୂର୍ଣ୍ଣ ନିଷେଧ କରାଯିବ ବୋଲି ଘୋଷଣା କରିଥିଲା ବେଳେ ସରକାର ଗଠନ ହେବାର ଇତିମଧ୍ୟରେ 14 ମାସ ବିତି ଯାଇଥିଲେ ମଧ୍ୟ ଏଯାବତ୍ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରୁନାହାନ୍ତି ସରକାର। ଫଳରେ ଗୋଚାଲାଣ, ଗୋହତ୍ୟା ବଢ଼ି ବଢ଼ି ଚାଲିଛି। ଯେଉଁଭଳି ଭାବେ ଗୋହତ୍ୟା କରାଯାଉଛି, ଏହା ଧାର୍ମିକ ଭାବନା ପ୍ରତି କୁଠାରଘାତ କରୁଛି। ଖୋରଧା ଜିଲ୍ଲାରେ ସମ୍ପୂର୍ଣ୍ଣ ଗୋହତ୍ୟା ବନ୍ଦ କରିବା, ଗୋହତ୍ୟା ନିରୋଧ ଆଇନକୁ ସରକାର କଡ଼ାକଡ଼ି କାର୍ଯ୍ୟ କରିବା, ଗୋଚାଲାଣ ହତ୍ୟାଧିକାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ପ୍ରତ୍ୟେକ ପଞ୍ଚାୟତ ଓ ସହରାଞ୍ଚଳରେ ଗୋଶାଳା, କାଞ୍ଜିଆହୁଦା ଖୋଲିବା, ଛୋଟ ଛୋଟ ଗୋଶାଳାଗୁଡ଼ିକୁ ସରକାରୀ ସହାୟତା, 24 ଘଣ୍ଟିଆ ଚିକିତ୍ସା ସୁବିଧା ସୁଯୋଗ ଦେବା ଓ ଗୋଶାଳା ଏବଂ ରାସ୍ତାକଡ଼ ଗୋରୁଗାଈଙ୍କ ସେବା କରୁଥିବା ଅନୁଷ୍ଠାନ କର୍ମୀମାନଙ୍କୁ ସରକାର ଚିକିତ୍ସା ପ୍ରଶିକ୍ଷଣ ଶିବିର ବ୍ୟବସ୍ଥା କରିବା ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ବଜରଙ୍ଗ ଦଳ ଖୋରଧାର କର୍ମୀମାନେ। ଆଉ ଦେଖିବାକୁ ବାକି ରହିଲା, କେବେ ସରକାର କାର୍ଯ୍ୟକାରୀ କରିବେ ଗୋହତ୍ୟା ବିରୋଧୀ ଆଇନ ଓ କେବେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଗୋହତ୍ୟାକାରୀ, ଗୋଚାଲାଣ ବିରୋଧରେ।
ଇଏ ବି କହି କହି ମାନେ ଆମେ ବି ପଥର ହେଇଗଲାଣି ବୋଧେ। ଆମେ ଆଉ କହିବାକୁ ଭାଷା ନାହିଁ ଆମ ମନରେ। ସବୁଦିନ ଚାଲାଣ। ଏବେ ଦେଖନ୍ତୁ, 3 ଦିନ ପୂର୍ବରୁ ଗୋଟେ ଗାଡ଼ିରେ 29ଟା ଗୋମାତା ଥିଲେ। ଗୋଟେ ପିକଅପ୍ ଭ୍ୟାନ୍, 29ଟା ଗୋମାତା, ସେଥିରୁ ତିନୋଟି ଗୋମାତା ଥିଲେ ଆଉ ସବୁତିକ ନନ୍ଦୀ ଥିଲେ। ଆଉ ସେଥିରୁ ଆଠଟା ଆମ ସାମ୍ନାରେ ଠକ୍ ଠାକ୍ ମରିଗଲେ। ଦେଖନ୍ତୁ, ଗୋଟେ ଥାନା ସେଇ ଜାଗାରେ ଆମେ ରେସ୍କ୍ୟୁ କରୁଛୁ ଇଣ୍ଡଷ୍ଟ୍ରିଆଲରେ। ଇଣ୍ଡଷ୍ଟ୍ରିଆଲରେ କ'ଣ ସେଇ ପୋଲିସ ଜଣକ ଅନେଇକି ରହୁଛନ୍ତି? ଆଉ ଯେତେଟା ଥାନା କ୍ରସ୍ କରୁଛି, ସେମାନେ କ'ଣ ଆଖି ବନ୍ଦ କରୁଛନ୍ତି? ସବୁ ଗୋସେବକ ଯାଇକି, ବଜରଙ୍ଗ ଦଳ ପିଲା ହୁଅନ୍ତୁ, ଗୋସେବକ ହୁଅନ୍ତୁ, ରାସ୍ତାରେ ଗୋମାତାଙ୍କୁ ରେସ୍କ୍ୟୁ କରୁଛନ୍ତି। ପୋଲିସ ନିଷ୍କ୍ରିୟତା କ'ଣ ପାଇଁ? ଆଉ ଏ ଯେଉଁ ଦେଖନ୍ତୁ, କଲେକ୍ଟରଙ୍କ ପାଖକୁ ଆମର ଆସିବାର କାରଣ, ଗୋମାତା, ଆଠଟା ଗୋମାତା ମଲେ 3 ଦିନ ପୂର୍ବରୁ। ଏତେ ବଡ଼ କଥା, ଆଠଟା ଜୀବନ ଗଲା, ସେ ପୁଣି 33 କୋଟି ଦେବତାଙ୍କ ଜୀବନ ଗଲା। ପରୀକ୍ଷା ହେଉଛି। ତାପରେ ପୁଣି କାଲି ଦେଖନ୍ତୁ, ନିଆଳରେ ପୁଣି ଆଠ ନଅଟା ଗୋମାତା ଆମେ କାଲି ରାତିରେ ପୁଣି ଧରିଲୁ। ଦେଖନ୍ତୁ, ହେଲା ପରେ ବି ଏମାନେ କ'ଣ ପାଇଁ ଏତେ ନିଦ୍ରାରେ ଶୋଉଛନ୍ତି? ନା ସରକାରଙ୍କର କିଛି ଆସିଛି ଆଙ୍କୁ ଇନଷ୍ଟ୍ରକ୍ସନ୍? ଆଉ ଏବେ କ'ଣ ହେଉଛି, ଗାଡ଼ି ଯଦି ଧରା ହେଉଛି, 3 ଦିନରେ ବେଲ୍ ହେଉଛି ସେ ଗାଡ଼ି। ଆରେ, ଇଲିଗାଲ ଜିନିଷ ସିଏ, ବେଲ୍ କେମିତି ହେଉଛି ସିଏ? ଆଇନ ଇଏ କହିବେ ଆଇନଟା କଠୋର ହେଇନି। ଆଇନ ତ ଆପଣମାନଙ୍କ ହାତରେ। ଆଉ ସରକାର ବି ଚିନ୍ତା କରନ୍ତୁ ଆଜ୍ଞା। ଆପଣ ବଡ଼ ବଡ଼ କଥା କହୁଥିଲେ, ଆଇନ ମନ୍ତ୍ରୀ କହିକି ଗଲେ 364 ଦିନ, 366 ଦିନ ହେଲା ଆଜିକୁ କହିକି ଯାଇଥିଲେ ଗୋମାତାଙ୍କ ସୁରକ୍ଷା କରିବେ, ଗୋ ଚାଲାଣକାରୀକୁ ଆରେଷ୍ଟ କରିବେ, ଗୋ ଚାଲାଣ ହେବ ନାହିଁ। କାହିଁ, କୁଆଡ଼େ ଗଲା? କଲେକ୍ଟରଙ୍କୁ, ଏସ୍ପି ସାର୍ଙ୍କୁ ଆଜି ଜଣେଇ ଦେଉଛୁ। କାଲି ଏସ୍ପି ସାର୍ଙ୍କୁ ଫୋନ୍ କରିଥିଲି। ଫୋନ୍ କଲା ପରେ ସେ ସାଙ୍ଗେ ସାଙ୍ଗେ ଇଣ୍ଡଷ୍ଟ୍ରିଆଲ ଫୋନ୍ କରିଦେଲେ ଗୋମାତାଙ୍କୁ। ତା ଭିତରେ ଆଠଟା ଗୋମାତା ମଲେ। ଗୋମାତା ଆଠଟା ମଲା ପରେ ବି ଆଜି ଗୋଚାଲାଣ, ସବୁଦିନ ଗୋଚାଲାଣ ହେଉଛି। ଏମାନେ କ'ଣ କରୁଛନ୍ତି? ପୋଲିସ କ'ଣ କରୁଛି? ପୋଲିସକୁ ଆଜ୍ଞା ଠିକ୍ କରନ୍ତୁ, ନହେଲେ ଆମେ ଆଗକୁ ବି ଆଇନକୁ ହାତକୁ ନେବୁ। ଆଇନକୁ ହାତକୁ ନେଲେ ଆପଣ କ'ଣ କରିବେ? ଆରେଷ୍ଟ କରିବେ, ଗୋଚି କାଟିଦେବୁ ବିଧର୍ମୀଙ୍କର। ଗୋମାତାଙ୍କ ଦେହରେ ହାତ ମାରିବେ ଏଥର ଗୋଚି କାଟିଦେବୁ, ଏଇଟା ବି ମନେ ରଖନ୍ତୁ।
ବାରମ୍ବାର କହିଲା ପରେ ଖୋରଧା ଜିଲ୍ଲା ଗୋଟେ ଏତେ ବଡ଼ ଜିଲ୍ଲା, ତା ଭିତରେ ମାତ୍ର 10ଠୁ 12ଟି ଗାଁ ଅଛି ଯେଉଁଠି ଗୋଚାଲାଣ ହେଉଛି। ଜିଲ୍ଲା ପ୍ରଶାସନ ତାହେଲେ ଆମେ କେମିତି ଭାବିବୁ ଯେ ଜିଲ୍ଲାପାଳ ପୁରା ଖୋର୍ଦ୍ଧାର ଦାୟିତ୍ୱ ଖୋରଧା ଜିଲ୍ଲା ନେଉଛନ୍ତି, ଯେଉଁଠିକି 10ଟି ଗାଁରୁ ଗୋଚାଲାଣ ବନ୍ଦ କରିପାରୁନାହାନ୍ତି? ବିଗତ ଦିନରେ ଆପଣମାନେ ମିଡ଼ିଆରେ ବି ଦେଖିଥିବେ, ଯେତେବେଳେ ବଳି ପ୍ରଥା ଚାଲିଥିଲା, ପ୍ରତ୍ୟେକ ପୀଠରେ ଯାଇକି ମାନେ ବଳି ପ୍ରଥା ବନ୍ଦ କରିଥିଲେ, ପୋଲିସ ପ୍ରୋଟେକ୍ସନ୍ ଥିଲେ। କ'ଣ 10ଟି ଗାଁକୁ ପୋଲିସ ରେଡ୍ କରିକି ଗୋଚାଲାଣ ବନ୍ଦ କରିପାରିବନି? ୟାକୁ ବିରୋଧ କରାଗଲା। ବିରୋଧ କରା ବୋଲି ଗତକାଲି ରାତିରେ ଯେତେବେଳେ ନିଆଳରେ ଆମେ ଅଟକାଇବାକୁ ଚାହୁଁଥିଲୁ, ମୋ ଉପରେ ନିଜେ ଜିଲ୍ଲା ସଂଯୋଗ ମୁଁ ଯେତେବେଳେ ଉପସ୍ଥିତ ଥିଲି, ପୋଲିସକୁ ସୂଚନା ଦେଇକି ଯାଇକି ମଧ୍ୟ ଆମକୁ ମାରିଦେବା ପାଇଁ ଆମ ଉପରେ ଗାଡ଼ି ଚଢ଼ିବାକୁ ସେମାନେ ପଛେଇଲେନି। ତା ବାଦେ ବାରମ୍ବାର ଆପଣମାନେ ବିଗତ ଦିନ ଦେଖିଥିବେ, 2 ଦିନ ତଳେ ଆମର ଯେତେ ଗୋମାତା ମାନେ ପୁରା ବେକରେ ଫାଶୀ ଲାଗିକି ତାଙ୍କୁ ପୁରା ହତ୍ୟା କରାଗଲା, ଜିଭ କାଢ଼ି ଦେଇଛନ୍ତି। ତାକୁ ବି କଲେକ୍ଟରଙ୍କୁ ଆଉ ସବ୍ କଲେକ୍ଟରଙ୍କୁ, ଏସ୍ପିଙ୍କୁ ଦେଖାଯାଉନି। ବାରମ୍ବାର ଖୋରଧା ଜିଲ୍ଲାରେ ପ୍ରତ୍ୟେକ ଦିନ ରାତି ହେଲା ମାନେ ଗୋରୁ ଗାଡ଼ି ଧରା ହେଉଛି। ଆଉ ୟାର ଦାୟୀ କିଏ ରହିବ? କ'ଣ ଗୋମାତା ବଞ୍ଚିବା ପାଇଁ ତାଙ୍କର ହକ୍ ନାହିଁ ନା ପଶୁ ବୋଲି ଆମେ ତାଙ୍କୁ ମାତା ବୋଲି ଆମେ ତ ଭାବୁଛୁ, ତାକୁ କ'ଣ ପଶୁ ବୋଲି ଯିଏ ପାଇବ ଯେମିତି ପାଇବ କାଟିବ? ଏଠି ହିନ୍ଦୁମାନେ 95% ଖୋରଧା ଜିଲ୍ଲାରେ ହିନ୍ଦୁ। କ'ଣ ତା ବୋଲି ହିନ୍ଦୁମାନଙ୍କର କିଛି ଭ୍ୟାଲ୍ୟୁ ନାହିଁ? କଲେକ୍ଟର କ'ଣ ଭାବୁଛନ୍ତି? କେଉଁଠି କିଛି ହେଇଗଲେ, କେଉଁଠି କ'ଣ ହେଇଗଲେ, କେଉଁଠି ଗାଡ଼ି ପିଲା ଭାଙ୍ଗିଦେଲେ ଆମ ପିଲାଙ୍କୁ ଆରେଷ୍ଟ କରିଦେବେ, କିନ୍ତୁ ଯେଉଁମାନେ ଗୋରୁ ଗାଡ଼ି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ମକୁନ ପ୍ରସାଦରେ 4 ଦିନ ତଳେ ଗୋଟେ ଲୋକ ଘରୁ ଆମେ ଗୋରୁ ଗାଡ଼ି ଜବତ କରିଥିଲୁ। ସେ ଲୋକକୁ ଆଜି ପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରିନି। କ'ଣ ପାଇଁ ଆରେଷ୍ଟ କରିନି? ବିଗତ 2 ବର୍ଷ ତଳେ ଗୋଟେ ଘରୁ ପୁରା ଇଲିଗାଲ କଲେଜ ଜମିରେ, ପିଏନ୍ କଲେଜ ଜମିରେ ସେ ଘର କରିଛି। ଘର ଭିତରେ ଗୋରୁ ମାଂସ ମାନେ କଟା ହେଉଥିଲା, ତାକୁ ଧରା ହେଇଥିଲା। ସେ ଘରକୁ କ'ଣ ପାଇଁ ଭଙ୍ଗାଗଲାନି? ଏଠି ପ୍ରଶାସନ କରୁଛି କ'ଣ? ତାପରେ ଆମର ସମସ୍ତଙ୍କ ନଜର। ଆଗାମୀ ଦିନରେ ଏଇଟା ଇଏ ଯଦି ବନ୍ଦ ନ ହେବ, ପୁରା ବଜରଙ୍ଗ ଦଳ ତରଫରୁ, ଖୋରଧା ଜିଲ୍ଲା ତରଫରୁ ଆହ୍ୱାନ ଦେଇ କହୁଛି, ପୁରା ଖୋରଧା ଜିଲ୍ଲାରେ ଅଖଚକ ଜାମ୍ କରିବୁ। ପୁରା ଖୋରଧା ଜିଲ୍ଲାକୁ ବନ୍ଦର ଡାକରା ଦିଆଯିବ। ଆଉ ତା ପାଇଁ ଯାହା ବି ପ୍ରୋବ୍ଲେମ୍ ହେବ, ସରକାର ଆଉ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଦିଅନ୍ତୁ ନା।
ସବୁ ମାଡ଼ି
ଆପଣ ଶୁଣନ୍ତୁ, ଆପଣ ଦିଅନ୍ତୁ, କେତେ ଟଙ୍କା ନବ ଗଭର୍ଣ୍ଣମେଣ୍ଟ ଆମେ ଦବୁ। ଆମେ ଟ୍ୟାକ୍ସ ଲକ୍ଷ ଲକ୍ଷ ଟଙ୍କା ଦଉଛୁ, ମସଜିଦ ତିଆରି ହଉଛି, ମସଜିଦର ପାଚି
ଅଛି କୋଉଠି ଆପଣ କରେଇକି ହେଲା, ଆପଣ ଦିଅନ୍ତୁ, ଆମେ ରେଭିନ୍ୟୁ ସିଷ୍ଟମ ଡିଲ୍ କରିବା। ଆପଣ ଯଦି ରେଭିନ୍ୟୁ କଥା ହେବେ, ଆପଣ କାହାର ଆପ୍ଲିକେସନ ଅଛି?
ଆମେ
ବାରମ୍ବାର ଗ୍ରିଭାନ୍ସ ଆସୁଛି, ମୁଁ ନିଜେ ଆସୁଛି ଗ୍ରିଭାନ୍ସ।
ଗ୍ରିଭାନ୍ସ ନୁହଁ, ଆପଣ ଆପ୍ଲିକେସନରେ ଡ୍ୟୁ ପ୍ରୋସେସରେ କରେଇକି ଆପଣ ଦେଲା ପରେ ହେଲା, ଆପଣ କିନ୍ତୁ ଯେତିକି ଆସୁଛି କୁହାହଉଛି ଆପଣ free of cost, free of cost provision ନାହିଁ।
ଆମେ ଆପଣ ବି ଜାଣିଛନ୍ତି ଆଜ୍ଞା, ଆମେ ତାପରେ ସେଠି ଆନ୍ସର କଣ ଆସିଲା ସାର୍ ଜାଣିଛନ୍ତି?
ମୋ ପାଖକୁ ଯେତିକି ଆସିଛି ହେଲା। ହେଲା, ଏଇଟା ଆସିଛି ଆମ ପାଖକୁ,
ସେଠି ସରକାରୀ ଜମି, କୌଣସି ଫଣ୍ଡିଂ ଯାଇପାରିବ ନାହିଁ। ଗୋମାତା ଆମେ ଖାଦ୍ୟ ତ ଆଟଲିଷ୍ଟ ଦିଅନ୍ତୁ।
ନା, ମୁଁ ସେଟା କାରଣ ଫଣ୍ଡିଂ ଆମର ସିଡିପିକୁ ପଚାରିଲେ ଜଣା ପଡ଼ିବ। ଆମର ଏଥିପାଇଁ ଯୋଉ ଲ୍ୟାଣ୍ଡ ପାଇଁ କୁହାଗଲା, ଲ୍ୟାଣ୍ଡ ପାଇଁ ମୋତେ ଯଦି କୁହାଯାଇଛି ଫ୍ରି ଅଫ୍ କଷ୍ଟ, ଆମର ପ୍ରୋଭିଜନ ନାହିଁ। ଆପଣ କରିବେ ଯଦି ଆପ୍ଲାଏ କରିବେ, ଆପଣଙ୍କର ମାର୍କେଟ ଯାହା ଅଛି ହେଲା।
ଆଜ୍ଞା, ସିଡିପିଓ କଥା ଉଠିଲା। ସିଡିପିଓ ଗୋଟେ ମାଧବ ଗୋଶାଳାର କମ୍ପ୍ଲେନ 1962 ଆଜ୍ଞା କଲ୍ ହବ।
କାହିଁ କରିବୁ ଆମେ ଆଜ୍ଞା?
ଫଟୋ ଉଠେଇବେ ଆସିବେ।
ଆପଣ ପ୍ରଶାସନକୁ
କହିବାକୁ ସ୍କୋପ ଦେଲେ ସିନା ଆପଣ। ତାପରେ ଆପଣ ତାର ଗୋଟେ ଗୋଟେ ଦିଅନ୍ତୁ। କୁହନ୍ତୁ, କୁହନ୍ତୁ, ଗୋଟେ ଏକ୍ଜାମ୍ପଲ ସପ୍ଲର କ'ଣ କଲେ ମୁଁ ଜାଣି ତା ବ୍ୟାକଗ୍ରାଉଣ୍ଡରେ। ତାର ଆପଣ ସପୋର୍ଟର ଯୋଉଟା କହିଲେ ଆପଣ ବ୍ୟାକଗ୍ରାଉଣ୍ଡ ମୁଁ ଜାଣିନି, ସିଡିପିଓ ଯୋଉଟା କହିଲେ ତା ବ୍ୟାକଗ୍ରାଉଣ୍ଡ ମୁଁ ଜାଣିନି। ଆପଣ ଏକ୍ଜାକ୍ଟଲି ଫ୍ୟାକ୍ଟ ସିନା ମୋତେ କହିଲେ ତାର ମୁଁ କହିପାରିବି ସିଡିପିଓ କ'ଣ ଥିଲା ନଥିଲା। ଆପଣଙ୍କର ଯୋଉଟା ମୁଁ ଜାଣି ଟିକେ ଆପଣ ମୋତେ କହିବାକୁ ତ ଦେବେନି, ତାପରେ ମୁଁ କ'ଣ କରିପାରିବି? ଥିଲେ ଯାହାର ବ୍ୟାକଗ୍ରାଉଣ୍ଡ ଜାଣିଛି ମୁଁ ତାର କହିପାରିଲି, ଯାହାର ବ୍ୟାକଗ୍ରାଉଣ୍ଡ ଜାଣିନି ମୁଁ ମନ ମନ କେମିତି କହିପାରିବି? ଆପଣ ସିଡିପିଓ କୁହାଇଥିଲା, କୋଉ ବେସିରେ କୁହାଇଥିଲା, ସେଠି ନେଇ କ'ଣ ଛାଡ଼ିଥିଲା, ମୁଁ ତା ବ୍ୟାକଗ୍ରାଉଣ୍ଡ ଜାଣିନି ନା। ଡିଟେଲ ଜାଣିଲା ପରେ ମୁଁ ରିପ୍ଲାଏ ଦେବି, ଡିଟେଲ ରିପ୍ଲାଏ ଦେଇପାରିବି କେମିତି? ମୁଁ ଯୋଉଟା ଜାଣିଥିଲି, କାରଣ ମୋତେ ଆସିକି ପଚରାଇଥିଲା, ମୁଁ ଗ୍ରିଭାନ୍ସ ସେଲ୍ରେ ରୁହେ, ସେଥିପାଇଁ ମୁଁ ତାର ରିପ୍ଲାଏ ଦେଇପାରିଲି। ଅନ୍ୟ ଯୋଉଟା ଜାଣିଲେ ମୁଁ ସପୋର୍ଟର କୋଉ କଣ୍ଟେକ୍ସଟ ମୁଁ ଜାଣିନି ନା, ତାର ରିପ୍ଲାଏ କେମିତି ଦେଇପାରିବି? ତ ଏକ୍ଜାକ୍ଟଲି ମୋତେ ସେ କଣ୍ଟେକ୍ସଟ କହିଲେ, ସପୋର୍ଟର କୋଉ ଗ୍ରାଉଣ୍ଡ ଦେଖାହେଲା, କ'ଣ ଦେଖାହେଲା, ସପୋର୍ଟର କୋଉଥିପାଇଁ ସେ ରିପ୍ଲାଏ ଦେଲେ, ମୁଁ ଜାଣିନି, ମୁଁ କେମିତି ରିପ୍ଲାଏ ଦେଇପାରିବି ସାଙ୍ଗେ ସାଙ୍ଗେ?
ଆପଣ ଆପଣ ଲେଖିକି ଦେଇଦେବେ।
ତ ଯୋଉଟା ଜାଣିଛି ହେଲା।